ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ମାତ୍ର 25 ଦିନ ରହିଲା ତୁମର SA2 exam. ସେଥିପାଇଁ ଆମେ କାର୍ଯ୍ୟ ପୁସ୍ତିକା ଗାଇଡ଼ରୁ ସାହିତ୍ୟର MCQ କରୁଥିଲେ। ତାର ପାର୍ଟ 1 ତ ଆମର ସରିଯାଇଛି। ଏଟା ହେଉଛି କ'ଣ? ପାର୍ଟ 2। ଆମର କାର୍ଯ୍ୟ ପୁସ୍ତିକାରେ ଗାଇଡ଼ରେ କ'ଣ ନା ମିକ୍ସ କୋଶ୍ଚିନ୍ ଦେଇଛି, ତେଣୁ ଆମେ ଏଟାକୁ ପାର୍ଟ ପାର୍ଟ କରି ଡିସ୍କସନ୍ କରିବା। ପ୍ରଥମ ପାର୍ଟରେ ଆମେ ପୋଏମ୍ର ତ ସବୁ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା ନା ପ୍ରୋଜ୍ର ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପୂର୍ବ ଭିଡ଼ିଓରେ ତ ଆମେ ଏଇ ଯେଉଁ ମାଟି ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ମଙ୍ଗଳେ ଅଇଲା ଉଷା ଆଉ ମାଟି ପାଣି, ଯେଉଁ ମାଟି ବିଷୟ ଥିଲା, ତାର କୋଶ୍ଚିନ୍ ଆମେ କାର୍ଯ୍ୟ ପୁସ୍ତିକାରେ ଡିସ୍କସନ୍ କରିଦେଇଥିଲେ। ଏବେ ଆମେ 56 ନମ୍ବରଠୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତମେ ଯଦି ସେ ଭିଡ଼ିଓ ଦେଖିନ, ନିଶ୍ଚୟ ଦେଖିଦେବ 55 ନମ୍ବର ପର୍ଯ୍ୟନ୍ତ। 56ଠୁ ଆମେ ଡିସ୍କସନ୍ କରିବା। ମୁଁ ତମକୁ କହିଥିଲି ଆଜି ଆମେ 56ରୁ ଡିସ୍କସନ୍ କରିବା ନା କେଉଁଠୁ ନା ନରେନରୁ ବିବେକାନନ୍ଦ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ 56 ନମ୍ବର କୋଶ୍ଚିନ୍ ଯେଉଁଟା, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଆନିତ? 56 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର କ, ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ନରେନରୁ ବିବେକାନନ୍ଦ ପୁସ୍ତକଟି ବା ପ୍ରବନ୍ଧଟି ଆସିଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ 57 ନମ୍ବର, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନକୁ କେତେ ବର୍ଷ ହୋଇଥିଲା? ଶ୍ରୀରାମକୃଷ୍ଣ କିଏ ନା ବିବେକାନନ୍ଦଙ୍କ ଗୁରୁ। ତାହେଲେ ସେଇ ନରେନକୁ, ବିବେକାନନ୍ଦର ପିଲାଦିନର ନାମ ହେଲା ନରେନ। ସେଇ ନରେନକୁ କେତେ ବର୍ଷ ହେଇଥିଲା ନା 57 ନମ୍ବର ରାଇଟ୍ ଆନ୍ସର୍ କେତେ? 22 ବର୍ଷ ହୋଇଥିଲା, ଅପସନ୍ ନମ୍ବର ଖ। ନରେନଙ୍କ ପିତାଙ୍କ ନାମ କ'ଣ? ନରେନଙ୍କ ପିତାଙ୍କ ନାମ କ'ଣ? 58 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ବିଶ୍ୱନାଥ ଦତ୍ତ ତାଙ୍କ ପିତାଙ୍କ ନାମ। 59 ନମ୍ବର କ'ଣ ନା ଦେଖ, ନରେନଙ୍କ ପିତାଙ୍କ ନାମ ଦେଇଛି, ତମେ ମାତାଙ୍କ ନାମଟା କ'ଣ କରିବ ନା କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ। ମାତାଙ୍କ ନାମ, ନରେନଙ୍କ ମାତାଙ୍କ ନାମ କ'ଣ, କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ। 59 ନମ୍ବର ତାପରେ ଦେଖିବା। ଦେଖ, 59 ନମ୍ବର ଦେଇଛି, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା? ଶ୍ରୀରାମକୃଷ୍ଣ ପୃଥିବୀରୁ ଯେତେବେଳେ ବିଦାୟ ନେଲେ, ନରେନଙ୍କୁ କେତେ ବର୍ଷ, ନରେନଙ୍କ ପିତାଙ୍କର ଦେହାନ୍ତ ଶ୍ରୀରାମକୃଷ୍ଣ ମରିବା ପୂର୍ବରୁ କେତେ ବର୍ଷ ପୂର୍ବରୁ ହୋଇଥିଲା? ନରେନଙ୍କ ପିତାଙ୍କ ଦେହାନ୍ତ କେତେ ବର୍ଷ ନା 1 ବର୍ଷ ପୂର୍ବରୁ ହୋଇଥିଲା। 60 ନମ୍ବର ଦେଖିବା, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୁଏ? ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୁଏ ନା ଏକୁଟିଆ ମଣିଷ ଦ୍ୱାରା। କାହା ଦ୍ୱାରା? ଏକୁଟିଆ ମଣିଷ ଦ୍ୱାରା। 61 ନମ୍ବର ଦେଖିବା, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଅପସନ୍ ନମ୍ବର ଖ, ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱର ମନ୍ଦିର ଆମର ନରେନରୁ ସେ ବିବେକାନନ୍ଦକୁ ଜନ୍ମ କରିଛି। 62 ନମ୍ବର ଦେଖିବା, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ କ'ଣ ହୋଇଥିଲେ? ଶ୍ରୀରାମକୃଷ୍ଣ କ'ଣ ହୋଇଥିଲେ? 62 ନମ୍ବର ରାଇଟ୍ ଆନ୍ସର କ'ଣ? ଧାତ୍ରୀ ହୋଇଥିଲେ, ଧାତ୍ରୀ ହୋଇଥିଲେ। 63 ନମ୍ବର ଦେଖିବା, ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଥିଲା? ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଥିଲା? ଅପସନ୍ ନମ୍ବର ଖ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା ଯେଉଁଟା ଥିଲା ନରେନଙ୍କ ମନରେ, ଯେଉଁଟା ଥିଲା ଏହି ଜ୍ଞାନ ଆହରଣ କରିବା ପାଇଁ, ସେଇଟା କାହାକୁ ଜଣାଥିଲା ନା ଠାକୁରଙ୍କୁ ଜଣାଥିଲା। 64 ନମ୍ବର, ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣଙ୍କୁ କହିଥିଲେ? ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣଙ୍କୁ କହିଥିଲେ? ରାଇଟ୍ ଆନ୍ସର ଯେଉଁ କ'ଣ 64 ନମ୍ବର, ଅପସନ୍ ନମ୍ବର କ, ସମାଧିରେ ଲୀନ ହୋଇ ରହିବାକୁ ଚାହାନ୍ତି ବୋଲି ସେ କହିଥିଲେ। 65 ନମ୍ବର, ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? 65 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଖ, ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ପିଲାମାନେ, ତମେ କେବଳ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିଦିଅ, ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅ, ବାରମ୍ବାର ଦେଖିଦିଅ, ତମର ସାହିତ୍ୟରେ ନିଶ୍ଚୟ ଭଲ ମାର୍କ ଆସିବ ଅବଜେକ୍ଟିଭରେ। 66 ନମ୍ବର ଦେଖିବା, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? 66 ନମ୍ବର ରାଇଟ୍ ଆନ୍ସର କ'ଣ ନା ରାଜନୈତିକ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି। 67 ନମ୍ବର ଦେଇଛି, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ନରେନଙ୍କ ହାତରେ କେଉଁମାନଙ୍କୁ ସମର୍ପି ଦେଇଥିଲେ? ଇହଧାମ ଯେତେବେଳେ ଶ୍ରୀରାମକୃଷ୍ଣ ତ୍ୟାଗ କଲେ, ତାଙ୍କ ଗୁରୁ ତ୍ୟାଗ କଲେ, ନରେନଙ୍କ ହାତରେ କାହାକୁ ସମର୍ପି ଦେଇଯାଇଥିଲେ? 67 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ତରୁଣ ଶିଷ୍ୟ, ଅର୍ଥାତ୍ ତାଙ୍କ ଯୁବ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇ ଯାଇଥିଲେ। 68 ନମ୍ବର ଦେଖିବା। 68 ନମ୍ବର କ'ଣ କହିଛି? କାହାର କଲ୍ୟାଣ ସାଧନା କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? 68 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର କ, ଜଗତର କଲ୍ୟାଣ ସାଧନା କରିବା ପାଇଁ ସେ ନିର୍ଦ୍ଦେଶ ଦେଇକି ଯାଇଥିଲେ। 69 ନମ୍ବର ଦେଖିବା, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ସୁରେଶ ଚନ୍ଦ୍ର ମିତ୍ର କିଏ? ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର, ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ। 70 ନମ୍ବର ଦେଖିବା, ବରାହନଗରଠାରେ ତାଙ୍କ ପୁରୁଣା କୋଠାକୁ କିଏ ଶ୍ରୀରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? 70 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଗ, ସୁରେଶ ଚନ୍ଦ୍ର ମିତ୍ର। ତାଙ୍କର ଯେଉଁ ପୁରୁଣା ଗୋଟେ କୋଠା ଥିଲା, ସେ ଏଇ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ ଛାଡ଼ି ଦେଇଥିଲେ, ଶିଷ୍ୟମାନେ ସେଠି ରହିବେ ବୋଲି। 71 ନମ୍ବର ଦେଖିବା। 71 ଦେଇଛି, ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି?
ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗେଇ ଭାତ ଖାଇଛନ୍ତି? 21 ନମ୍ବର ରାଇଟ୍ ଆନ୍ସର କ'ଣ? ଘ, କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗେଇ ସେମାନେ ଭାତ ଖାଇଥିଲେ। 72 ନମ୍ବର ଦେଖିବା, ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇ ରହିଥିଲେ? ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇ ରହିଥିଲେ? 72 ନମ୍ବର ରାଇଟ୍ ଆନ୍ସର କ'ଣ? ଆଦର୍ଶ ଆଉ ପ୍ରେମ ଭାବ ଯୋଗୁଁ। ପିଲାମାନେ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ନିଜ ଆଟେଣ୍ଡାନ୍ସ ପକାଇ ଦିଅ ତମେ କ୍ଲାସ୍ରେ ପ୍ରେଜେଣ୍ଟ ଅଛ ବୋଲି। ଆଉ ସମସ୍ତେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କର, ତମ ସାଙ୍ଗମାନଙ୍କ ପାଖକୁ, ତମ ଯେଉଁ ଗ୍ରୁପ୍ରେ ଅଛ ସମସ୍ତେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଆସିବେ। ଦେଖିବା 73 ନମ୍ବର। 73 ନମ୍ବର ଦେଇଛି, କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁବାହୀଙ୍କ ସହିତ ଆଣ୍ଟପୁର ଯାଇଥିଲେ? ତାହେଲେ କାହାର ନିମନ୍ତ୍ରଣ ରକ୍ଷା କରି ସେ ଆଣ୍ଟପୁର ଯାଇଥିଲେ? ଅପସନ୍ ନମ୍ବର ଖ ହେଇଯିବ, ବାବୁରାମଙ୍କ ମାଙ୍କର ନିର୍ଦ୍ଦେଶରେ ବା ତାଙ୍କର ନିମନ୍ତ୍ରଣ ରକ୍ଷା କରି ସେ ଆଣ୍ଟପୁର ଯାଇଥିଲେ। 74 ନମ୍ବର, ଆଣ୍ଟପୁରଠାରେ ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଥିଲେ? 74 ନମ୍ବର ରାଇଟ୍ ଆନ୍ସର କ'ଣ ନା ଯୀଶୁଙ୍କର କଥା କହିବାକୁ ଲାଗିଥିଲେ। 75 ନମ୍ବର ଦେଖିବା, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ତାହେଲେ ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 75 ନମ୍ବର ରାଇଟ୍ ଆନ୍ସର କେତେ? 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। 76 ନମ୍ବର ଦେଖିବା, କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ? ଏକୁଟିଆ ବରାହନଗର ମଠକୁ କିଏ ଜଗି ରହିଥିଲେ? 76 ନମ୍ବର ରାଇଟ୍ ଆନ୍ସର ଯେଉଁ କ'ଣ ନା ସ୍ୱାମୀ ରାମକୃଷ୍ଣାନନ୍ଦ। ସ୍ୱାମୀ ରାମକୃଷ୍ଣାନନ୍ଦ ଜଗି ରହିଥିଲେ। 77 ନମ୍ବର ଦେଖିବା, କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? ବିବେକାନନ୍ଦ ପ୍ରଥମେ କେବେ ପରିଭ୍ରମଣରେ ବାହାରିଥିଲେ ନା 1886 ମସିହାରେ। 78 ନମ୍ବର ଦେଖିବା, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ ନା ଶରତ ଚନ୍ଦ୍ର ଗୁପ୍ତ। 78 ରାଇଟ୍ ଆନ୍ସର କ'ଣ? ଶରତ ଚନ୍ଦ୍ର ଗୁପ୍ତ ତାଙ୍କର ପ୍ରଥମ ଶିଷ୍ୟଙ୍କ ନାମ। ଦେଖିବା 79 ନମ୍ବର। 79 ନମ୍ବର ଦେଇଛି, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? 79 ନମ୍ବର ରାଇଟ୍ ଆନ୍ସର ଯେଉଁ ଅପସନ୍ ନମ୍ବର ଘ, ସଦାନନ୍ଦ। ସଦାନନ୍ଦ ଥିଲା ତାଙ୍କର ସନ୍ନ୍ୟାସୀ ନାମ। 80 ନମ୍ବର, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? 80 ନମ୍ବର ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର କ, ଗାଜିପୁର। ଗାଜିପୁରଠାରେ ସାକ୍ଷାତ ହୋଇଥିଲା। 81 ନମ୍ବର ଦେଇଛି, ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରି କେଉଁଠିକି ଯାଇଥିଲେ? ଦ୍ୱିତୀୟବାର ସେ ଯେତେବେଳେ ଭ୍ରମଣରେ ବାହାରିଲେ ସେ କେଉଁଠିକି ଗଲେ? 81 ନମ୍ବର ରାଇଟ୍ ଆନ୍ସର ଯିବ କ'ଣ? ଅପସନ୍ ନମ୍ବର ଖ, ହରିଦ୍ୱାର। ବୁଝିପାରିଲ? 82 ନମ୍ବର ଦେଖିବା, ଭିତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦକୁ ସର୍ବଦା ଅସ୍ଥିର କରିଥିଲା କାହିଁକି? 82 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଗ, ନିଗମ ପଥ ନ ପାଇବାରୁ ତାଙ୍କର ଯେଉଁ ଶକ୍ତି ତାଙ୍କୁ ସବୁବେଳେ ଅସ୍ଥିର କରି ରଖୁଥିଲା। 83 ନମ୍ବର ଦେଖିବା, ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? 83 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଘ, ଭୋକିଲା ଲୋକଙ୍କ ଦୁଃଖ ଆଖିରୁ ଦେଖିବାରୁ। ଯେତେବେଳେ ସେ ଆଖିରେ ଦେଖିଲେ ତାଙ୍କର ହୃଦୟ କ'ଣ ହୋଇଥିଲା? ବିଚଳିତ ହୋଇଥିଲା। 84 ନମ୍ବର ଦେଖିବା, ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହେଲାବେଳେ ବିବେକାନନ୍ଦ ସେମାନେ ଦିନକୁ ମୁଠାଏ ଭାତ ପାଉନଥିବା ଦେଖିଥିଲେ? 84 ନମ୍ବର ରାଇଟ୍ ଆନ୍ସର କ'ଣ ନା ସାନ୍ତାଳମାନଙ୍କର ଅତିଥି ସେ ଯେତେବେଳେ ହେଇଥିଲେ ସେତେବେଳେ ସେ ଦେଖିଥିଲେ ଯେ ବିବେକାନନ୍ଦ ଦେଖିଥିଲେ ଯେ ସେମାନେ ଯେଉଁ ଗୋଟେ ବେଳା ବି ଭାତ ମଧ୍ୟ ଭଲ ଭାବରେ ଖାଇବାକୁ ପାଉନଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 84 ନମ୍ବର ପରେ କ'ଣ ଆସିବ ନା 85 ନମ୍ବର କ୍ୱେଶ୍ଚିନ୍। 85 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରାଜପୁତନା ଠାରେ ବିବେକାନନ୍ଦ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ରାଜପୁତନା ଠାରେ ସେ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? 85 number right answer option number ଖ, କ୍ଷତ୍ରୀ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। 46 ନମ୍ବର, 86 ଦେଖ, କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ତାହେଲେ କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ? 46 ନମ୍ବର ରାଇଟ୍ ଆନ୍ସର ଯିବ 86ର ଅପସନ୍ ନମ୍ବର ଗ, କ୍ଷତ୍ରୀ। କ୍ଷତ୍ରୀ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ। ଦେଖିବା 87 ନମ୍ବର। 87 ନମ୍ବର ଦେଖ, ଦେଶର ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ଦେଶର ଅଗଣିତ ଭୋକିଲା ମଣିଷକୁ ଦେଖି ସେ କେଉଁ ଜ୍ଞାନ ପାଇଥିଲେ? 87 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଘ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏହି ଯେଉଁ ନୂତନ ଜ୍ଞାନଟି ସେମାନେ ପାଇଥିଲେ। 88 ନମ୍ବର ଦେଇଛି, ବିବେକାନନ୍ଦ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ବିବେକାନନ୍ଦ କାହାକୁ କହିଥିଲେ ନା ଦରିଦ୍ର ନାରାୟଣଙ୍କ ସେବା। 89 ନମ୍ବର ଦେଖିବା। 89 ଦେଇଛି, କାହାକୁ ପ୍ରବଳ ପ୍ରତାପୀ ଆଉ ଅଜେୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ପ୍ରବଳ ପ୍ରତାପୀ ଆଉ ଅଜେୟ ଦାନବ ବୋଲି କାହାକୁ କୁହାଯାଇଛି? 89 ନମ୍ବର ରାଇଟ୍ ଆନ୍ସର option number ଖ, ଦାରିଦ୍ର୍ୟକୁ। ଦାରିଦ୍ର୍ୟକୁ କୁହାଯାଇଛି। 90 ଦେଖିବା, ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? 90 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଗ, ବରାହନଗରରୁ ଆରମ୍ଭ ହୋଇଥିଲା।
91 ଦେଖିବା। 91 ଦେଇଛି, ଗଙ୍ଗା କୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଶୁଣିଥିଲେ। ତାହେଲେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଅଛି ବୋଲି ଶ୍ରଦ୍ଧାନନ୍ଦ ଶୁଣିଥିଲେ? କେଉଁମାନେ କଥା ହେଉଥିଲେ ନା ପଣ୍ଡିତମାନେ କଥା ହେଉଥିଲେ। ତାହେଲେ କ'ଣ ଶୁଣିଥିଲେ? 91 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ମୋହିନୀ ଶକ୍ତି ଅଛି ବୋଲି ଶ୍ରଦ୍ଧାନନ୍ଦ ଶୁଣିଥିଲେ। କାହାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? 92 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? କାହାକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ ନା ଅପସନ୍ ନମ୍ବର କ, ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। 93 ଦେଖିବା, ସାର୍ ୱାଦିୟର ବାହାଦୁର କେଉଁ ରାଜ୍ୟର ମହାରାଜା ଥିଲେ? 93 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଖ, ମହୀଶୂର ରାଜ୍ୟର ସେ ଯେଉଁ କ'ଣ ଥିଲେ? ରାଜା ଥିଲେ। 94 ଦେଖିବା, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ବହୁତ ଇଜି କ୍ୱେଶ୍ଚିନ୍। କେଉଁଠି ନା ଭାରତର ଆମର ଏଇଟା କ'ଣ ନା ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। 94 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଗ। 95 ଦେଖିବା, ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ? କିପରି ଯାଇଥିଲେ? 95 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଘ, ପହଁରି ପହଁରି ଯାଇଥିଲେ। 96 ଦେଖିବା, ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? 96 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର କ, କନ୍ୟାକୁମାରୀ ଠାରେ ସ୍ଥିର କରିଥିଲେ। 97 ଦେଖ, 97 ନମ୍ବର ଦେଇଛି। ଦେଖ ପିଲାମାନେ, ଏଇ 96 ନମ୍ବର ପର୍ଯ୍ୟନ୍ତ ଆମର କ'ଣ ଥିଲା ନା 96 ନମ୍ବର ପର୍ଯ୍ୟନ୍ତ ଆମର ନରେନ୍ଦ୍ର ବିବେକାନନ୍ଦଙ୍କ ବିଷୟ ଥିଲା। ତାପରେ ନେକ୍ସଟ ବିଷୟ ଷ୍ଟାର୍ଟ ହେଇଯାଉଛି। ତେଣୁ ଆମେ ଆଜି ଏଇ 96 ନମ୍ବର ବିଷୟ ପର୍ଯ୍ୟନ୍ତ ବା 96 କୋଶ୍ଚିନ୍ ପର୍ଯ୍ୟନ୍ତ କରିଥିବା। ନେକ୍ସଟ ଭିଡ଼ିଓରେ ଏ କୋଶ୍ଚିନ୍ ଗୁଡ଼ିକ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ। ଆଉ ପାଖାପାଖି 3ରୁ 4ଟି ଭିଡ଼ିଓରେ ଆମର କ'ଣ ନା କମ୍ପ୍ଲିଟ୍ ହେଇଯିବ ଏଇ ସିରିଜ୍। ତାପରେ ଆମର ହିଷ୍ଟ୍ରି ଜିଓଗ୍ରାଫି ମଧ୍ୟ ଷ୍ଟାର୍ଟ ହେଇଯିବ। ତେଣୁ ତମେମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ସେୟାର ମଧ୍ୟ ସମସ୍ତଙ୍କ ପାଖକୁ କରିବାକୁ ପଡ଼ିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।